ମହାପ୍ରଭୁ ଯିଏ, ଯେଉଁ ଭାଗବତ ପରମ ଶାସ୍ତ୍ର ଭାଗବତ, ଏ ପରମ ଶାସ୍ତ୍ର ଭାଗବତ ଆଦ୍ୟରୁ ପ୍ରାନ୍ତ ପରିଯନ୍ତେ କହିଲେ ଗଜପତିଙ୍କର ଅଗ୍ରତେ। ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଗଜପତିଙ୍କ ଆଗରେ କହିଦେଲେ, ପ୍ରାଞ୍ଜଳ ଭାବରେ ବୁଝେଇଦେଲେ, ସମସ୍ତେ କୃତ୍ୟ କୃତ୍ୟ ହୋଇଗଲେ। ତେଣୁ ଆପଣ କଥାଟାକୁ ଦେଖନ୍ତୁ ଆଜ୍ଞା ଭକ୍ତ ବନ୍ଧୁ, ପ୍ରଥମରେ ଜଗନ୍ନାଥ ଦାସ ଭଗବାନଙ୍କୁ ଡାକୁଥିଲେ, ପ୍ରଭୁ ଏ ସଂସାର ଯେଉଁ ପାରାବାର ଭବସାଗର ପାରି ହେବା ପାଇଁ ବାଟଟା କହିଦିଅନ୍ତୁ। ଆଉ ଠାକୁର ଏମିତି ବାଟ ବତେଇ ଦେଲେ, ଜଗନ୍ନାଥ ଦାସ ନିଜେ ପାରି ହେବେ, ତା ସହିତ ସମସ୍ତଙ୍କୁ ପାରି କରିଦେବେ। ନିଜେ ତ ମୁକ୍ତି ପାଇଗଲେ, ତା ସହିତ ଯିଏ ଭଗବାନ ଭାଗବତକୁ ଶୁଣିବେ ସିଏ ମଧ୍ୟ ମୁକ୍ତି ପାଇବେ। ସମସ୍ତଙ୍କ ପାଇଁ ମୁକ୍ତିର ବାଟଟାକୁ ଜଗନ୍ନାଥ ଦାସ ଆଜ୍ଞା ତିଆରି କରିଦେଲେ ଭଗବାନଙ୍କ ମାଧ୍ୟମରେ। ଆପଣଙ୍କ ମହିମା କିଏ ଅବା ବୁଝିପାରିବ, ମୁଁ ଆପଣଙ୍କର ଦାସ। ଏଇ କଥା କହିକି ଗଜପତି ପ୍ରତାପରୁଦ୍ର ଦେବ ଯାହା ନିଜେ ଅଳଙ୍କାର ପିନ୍ଧିଥିଲେ ସବୁ ଜଗନ୍ନାଥ ଦାସଙ୍କର ପାଦ ତଳେ ଥୋଇଦେଲେ, ଶରଣ ପଶିଲେ। କହିଲେ ମୁଁ ଆପଣଙ୍କର ଶରଣାଗତ, ମୁଁ ଆପଣଙ୍କର ଦାସ। କେତେ ବଡ଼ କଥା ସେ କହିଦେଲେ। ଆଉ ଅଛି ଗର୍ବ, ଦମ୍ଭ, ଅଭିମାନ? ଅପମାନ ପାଇଥିବା ଜଗନ୍ନାଥ ଦାସ ଭଗବାନଙ୍କ ପାଇଁ ଆଜି ସମ୍ମାନ ପାଉଛନ୍ତି। ଅଳଙ୍କାର ଦାନ ଦେଲେ, ତା ସହିତ ଜମି କିଛି ଜଗନ୍ନାଥ ଦାସଙ୍କୁ ଦାନ କରିଦେଲେ ଗଜପତି ପ୍ରତାପରୁଦ୍ର ଦେବ। ଆପଣ ସାଧୁ ସନ୍ନ୍ୟାସୀ ଲୋକ, ଖାଇବେ କ'ଣ? ଜାଗା ଦେଲେ, ଘର ଦେଲେ, ଜମି ଦେଲେ, ଅଳଙ୍କାର ପତ୍ର ଦେଲେ, ଏତେକ ସମ୍ମାନ ଜଗନ୍ନାଥ ଦାସଙ୍କୁ ଦେଲେ। କିନ୍ତୁ ଯେଉଁମାନେ ଏତେକ କରେଇଲେ, ଜଗନ୍ନାଥ ଦାସଙ୍କୁ ବିଷୟରେ ମିଛ କଥା କହି ରାଜାଙ୍କ ଆଗରେ ଯେ ତାଙ୍କୁ ଦଣ୍ଡିତ କରିବା ପାଇଁ ପ୍ରେରଣା ଦେଇଥିଲେ, ସେମାନଙ୍କ କଥା ରାଜା କ'ଣ ବୁଝିବେ? କହିଲେ ମହାଭାଗ, ଆପଣଙ୍କର ଆତିଥ୍ୟ ସତ୍କାର ତ ସରିଲା, ଏବେ ସେମାନଙ୍କ ସତ୍କାର ହେବ ଯେଉଁମାନେ ଆପଣଙ୍କ ବିଷୟରେ ମୋତେ ଖରାପ କଥା କହିଥିଲେ, ଆପଣଙ୍କର ନିନ୍ଦା ଗାଇଥିଲେ, ତାଙ୍କ କଥା ବୁଝିବେ। ଗଜପତି ପ୍ରତାପରୁଦ୍ର ଦେବ ସମସ୍ତଙ୍କୁ ଗୋଟି ଗୋଟି କରି ଧରି ଆଣିଲେ, ସାତ ବେଣ୍ଟିଆ କଲେ, ଚାବୁକ ପାହାର ଦେଲେ। କହିଲେ ଆରେ ଗୋଟେ ସାଧୁ ଲୋକଟା ପଛରେ ତମେ ପଡ଼ିଥିଲ ନା, ସାଧୁ ସନ୍ନ୍ୟାସୀଙ୍କ ବିଷୟରେ ଅପପ୍ରଚାର କରୁଥିଲ। ମୁଁ ଆଗରୁ କହିଛି ନିନ୍ଦୁକମାନଙ୍କୁ ମା ଧରିତ୍ରୀ କେବେ ସହିପାରେ ନା। ଯିଏ ଅନ୍ୟର ନିନ୍ଦା କରେ ମହାପାପୀ ସେ। ସେଦିନ ନିନ୍ଦୁକ ଖସି ଯାଇଥିଲେ, ଆଜି ତାଙ୍କ ସମୟ ପଳେଇ ଆସିଲା। ଗଜପତି ମହାରାଜ ଯାହାଙ୍କର କଥାକୁ ବିଶ୍ୱାସ କରିଥିଲେ, ଆଜି ସେଇ ନିନ୍ଦୁକମାନଙ୍କୁ ଆଣିଲେ, ସାତ ବେଣ୍ଟିଆ କଲେ, ଚାବୁକରେ ପ୍ରହାର କଲେ। କହିଲେ ତମ ଭଳି ନିନ୍ଦୁକ ମୋ ରାଜ୍ୟରେ ରହିବେ ନାହିଁ। ତମେ ଆଜି ଗୋଟିଏ ସାଧୁ ନାଁରେ ଅପପ୍ରଚାର କଲ, କାଲି ତମେ ମୋ ରାଜ୍ୟରେ ରହିଲେ ଆଉ କେତେ ଜଣ ସାଧୁଙ୍କ ବିଷୟରେ ଅପପ୍ରଚାର କରିବ। ରାଜ୍ୟରୁ ତାଙ୍କୁ ବାହାର କରିଦେଲେ, ଅନେକ ଅପମାନ ଦେଲେ। ଆଉ ଜଗନ୍ନାଥ ଦାସଙ୍କୁ ଧନ, ମାନ, ସମ୍ମାନ, ବସ୍ତ୍ର, ଅଳଙ୍କାର, ଜମି, ଜାଗା, ଘର ସବୁ କିଛି ଦେଇଦେଲେ।